Reporters Today, Odisha's fastest growing web news channel.
ଆମର ଗାଁ ପାଥପୁର ପ୍ରାଇମେରୀ ସ୍କୁଲରେ ଯେଉଁ ଶିକ୍ଷକ 6 ଜଣ ଭିତରୁ ମାନେ 4 ଜଣ ଶିକ୍ଷକ ଆଟ୍ ଟାଇମ୍ 20/7ରେ ଗୋଟିଏ ଶିକ୍ଷକ ଯୋଡ଼ିଏ ଶିକ୍ଷକ ନେଲେ, ପୁଣି 30/7ରେ ଯୋଡ଼ିଏ ଶିକ୍ଷକକୁ ନେଇ ଯାଇଛନ୍ତି। ଯେଉଁ ଶିକ୍ଷକ ନେବା ଦ୍ୱାରା ଶିକ୍ଷାର ବ୍ୟାଘାତ ଘଟୁଛି। ସ୍କୁଲରେ ବର୍ତ୍ତମାନ ଚାବି ପଡ଼ି ପିଲାମାନେ ପାଠ ପଢ଼ିବାକୁ ବନ୍ଦ ଅଛନ୍ତି। ଆଉ ଯେଉଁ ଶିକ୍ଷକ ଦେଇଛନ୍ତି ସେ ଶିକ୍ଷକମାନେ ହେଉଛନ୍ତି ବର୍ତ୍ତମାନ ମାନେ ଖିଲାପି ଶିକ୍ଷକ, ଯାହାଦ୍ୱାରା କି ସେ ପନିସମେଣ୍ଟ ଶିକ୍ଷକ ଦରମା ପାଉନାହାନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ ଶିକ୍ଷକ ଆସି ଆଉ ସେମାନେ ଆସିକି ଶିକ୍ଷାଦାନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଜଏନ୍ କରିନାହାନ୍ତି। ଏଇଭଳି ଅବସ୍ଥାରେ ଅଛୁ। ପ୍ରଥମରୁ ପଞ୍ଚମ ଯାଏଁ ପିଲା ଆଉ 155 ଜଣ ପିଲା ଅଛନ୍ତି। ଟିଚର ଅଛନ୍ତି 6 ଜଣ, ବଦଳି ହେଇଛନ୍ତି 2, 2, 4 ବଦଳି ହେଇଛନ୍ତି। ଟୋଟାଲ 2 ଜଣ ଅଛନ୍ତି। ଆମେ ସବକଲେକ୍ଟରଙ୍କୁ ଦେଇଥିଲୁ, କଲେକ୍ଟରଙ୍କୁ ଜଣେଇଥିଲୁ, ଥାନା ଅଫିସର IIC ବାଙ୍କି ତାଙ୍କୁ ଦେଇଥିଲୁ, ବିଓଙ୍କୁ ଦେଇଥିଲୁ, ଡିଓଙ୍କୁ ମଧ୍ୟ ଦେଇଥିଲୁ। ସେମାନଙ୍କୁ ଦରଖାସ୍ତ ଦେଲେ ମଧ୍ୟ ସେମାନେ ବୁଝିଲେନି। ତେଣୁ ଆଜି ଆଉ 8/8ରେ ବର୍ତ୍ତମାନ ଜୁଲାଇ ଅଗଷ୍ଟ 8 ତାରିଖରେ କଲେକ୍ଟର ଗ୍ରିଭାନ୍ସରେ ସେ ରଘୁନାଥ ସ୍ୱାଇଁ ସିରିଏଲ୍ ନମ୍ବର 8 ଆପ୍ଲିକେସନରେ ଅଭିଯୋଗ ପାଇଁ ଦେଇଥିଲୁ। 14 ନମ୍ବର ସିରିଏଲରେ ଉପସ୍ଥାପନ କରିଥିଲୁ। ନ ବୁଝିବାରୁ ଆମେ ପୁନର୍ବାର ଆଜି ହେଇଛି 3ଟା ବେଶୀ ଉପଜିଲ୍ଲାପାଳ ଆଉ ମଣ୍ଡଳ ଉନ୍ନୟନ ଅଧିକାରୀ ବାଙ୍କି ବ୍ଲକ ୱାନ୍ ସମୟ ନେଇଛନ୍ତି। କଲେକ୍ଟରଙ୍କ ଗ୍ରିଭାନ୍ସକୁ ଘେରକୁ ଆସିଥିଲୁ ଆମେ ପ୍ରାୟ 100ରୁ 200 ଲୋକ, ମ୍ୟାନେଜିଂ କମିଟି ସହ ପୂର୍ବତନ ସରପଞ୍ଚ ବରପୁର ସେମାନେ ଆସି କଲେକ୍ଟର ଗ୍ରିଭାନ୍ସରେ ଆମେ ଆସିକି ପହଞ୍ଚିଥିଲୁ। ଆମର କଲେକ୍ଟର ଗ୍ରିଭାନ୍ସ ଶୁଣିବା ପାଇଁକି ଅଭିଯୋଗ ପତ୍ର ଦାଖଲ କରିଛୁ।